ବାରବାଟୀ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଭିଡ଼ ନିୟନ୍ତ୍ରଣ କରିବା, ପାର୍କିଂ ବ୍ୟବସ୍ଥା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ, ଯାହାକୁ ସ୍ୱୀକାର କରିଛନ୍ତି ପୋଲିସ କମିଶନର, ଡିସିପି, ଏବଂ ସେ ନେଇକି ସବୁ ବନ୍ଦୋବସ୍ତ ହେଇଥିବାର ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ମୁଁ ଅଛି ବର୍ତ୍ତମାନ ଯେଉଁ କୁହାଯାଏ ତଳ ବାଲିଯାତ୍ରା ପଡ଼ିଆ, ଯେଉଁଟାକି ମୁଖ୍ୟ ତୋରଣର ଭିତରେ ଅଛି, ଯେଉଁଠିକି ବାଲି ପୂର୍ବରୁ ଥିଲା। ବର୍ତ୍ତମାନ ଗାଡ଼ି ପାର୍କିଂ ପାଇଁ ବିରାଟ ଜାଗାରେ ବର୍ତ୍ତମାନ ପାର୍କିଂର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଆଲୋକ ମଧ୍ୟ ଲଗାଯାଇଛି, ଯେହେତୁ ରାତିରେ ମ୍ୟାଚ୍ ହେବ, ଏଇଠାରେ ହିଁ ଲୋକମାନେ ଆସିବେ, ଗାଡ଼ି ପାର୍କିଂ କରିକି ଖେଳ ଦେଖିବାକୁ ଯିବେ, ସେଥିପାଇଁ ସବୁ ପ୍ରକାର ପାର୍କିଂର ସୁବିଧା ଏଇଠି କରାଯାଇଛି। ତେବେ ଯାହା ଡିସିପି ସୂଚନା ଦେଉଥିଲେ, 4ଟି 5ଟି ପାର୍କିଂ ସ୍ଥାନ କରାଯାଇଛି, ଭିଭିଆଇପିଙ୍କର ଅଲଗା ରହିଛି, ଏଠି ସାଧାରଣ ଲୋକମାନଙ୍କର ରହିଛି ପାର୍କିଂ ବ୍ୟବସ୍ଥା। ତେଣୁ କିଛି ଗାଡ଼ି ମଧ୍ୟ ଆସି ଲାଗିଗଲାଣି ସକାଳୁ, ଯେଉଁମାନେ ହୁଏତ ବାହାରୁ ଆସିଥିବେ ସେମାନଙ୍କ ପାଇଁ, କିମ୍ବା ଓସିଏର ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁମାନେ କାମ କରୁଥିବେ ସେମାନଙ୍କୁ ନେବା ଆଣିବା କରୁଥିବା ଗାଡ଼ି, ଫାୟାର ଗାଡ଼ି ମଧ୍ୟ ରହିଛି। ତେବେ ପାର୍କିଂ ପାଇଁ ଏଇଟା ଗୋଟେ ବିସ୍ତୃତ ଜାଗା କରାଯାଇଛି। ତେବେ ଏଇ ଯେଉଁ ପାର୍କିଂ ଜାଗାକୁ ଆସିବାକୁ ହେଲେ ଦୁଇ ପଟୁ ରାସ୍ତା ଅଛି। ଗୋଟେ ହେଉଛି ଆପଣଙ୍କର ଲିଙ୍କ ରୋଡ଼, ଓଏମ୍ପି, ମଧୁପାଟଣା, କାଳିଆବୋଦା ଏବଂ ମାଲଗୋଦାମ ରିଙ୍ଗ ରୋଡ଼ ଦେଇକି ଏଠିକି ଆସିପାରିବେ, ଏବଂ ଅନ୍ୟପଟୁ ଯଦି ଆମେ କହିବା ପଟିଆ, ନନ୍ଦନକାନନ ଏବଂ ଗୋପୀନାଥପୁର ଏବଂ ତ୍ରିଶୁଳିଆ ଦେଇ ଏଇ ସ୍ଥାନକୁ, ବ୍ରିଜ୍ ଦେଇ ଏଇ ସ୍ଥାନକୁ ଆସିପାରିବେ। ପର୍ଯ୍ୟାପ୍ତ ପରିମାଣର ପାର୍କିଂ ବ୍ୟବସ୍ଥା କରାଯାଇଛି। ଯାହା ଡିସିପି କହୁଥିଲେ 45ରୁ 50 ହଜାର ଦର୍ଶକ ଯେହେତୁ ଆଶା କରାଯାଉଛି, ତେଣୁକରି ଗାଡ଼ି ସଂଖ୍ୟା ମଧ୍ୟ 20-22 ହଜାର ଗାଡ଼ି ହେବ, ଫୋର୍ ହ୍ୱିଲର ରହିବ। ସେଥିପାଇଁ କିଭଳି ସୁରୁଖୁରୁରେ ପାର୍କିଂ କରାଯାଇପାରିବ, ଲୋକମାନେ ଗାଡ଼ିକି ସଠିକ୍ ଭାବେ ପାର୍କିଂରେ ରଖିକି ମ୍ୟାଚ୍ ଦେଖିବାକୁ ବାରବାଟୀ ଷ୍ଟାଡିୟମକୁ ଯାଇପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ଏଇ ଦୃଶ୍ୟ ଦେଖେଇଲୁ ଏଥିପାଇଁ ଯେ ଲୋକମାନେ ଯେଉଁମାନେ ଆସିବେ ଏଇଠାରେ ହିଁ ଗାଡ଼ି ପାର୍କିଂ କରି ଖେଳ ଦେଖିବାକୁ ଯାଇପାରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।